ପାଣ୍ଡରା ସ୍ଥିତ ହାଇଟେକ୍ ହସ୍ପିଟାଲରେ ବିସ୍ଫୋରଣ। ଏମର୍ଜେନ୍ସି ୱାର୍ଡ ନିକଟରେ ବଡ଼ ବିସ୍ଫୋରଣ ହୋଇଛି, ଯେଉଁଥିରେ 3ରୁ 4 ଜଣ ଆହତ ହୋଇଛନ୍ତି। ସିଲିଣ୍ଡର ଫାଟିବାରୁ ବିସ୍ଫୋରଣ ଘଟିଥିବା କୁହାଯାଉଛି। ଆହତମାନେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ପ୍ରାଥମିକ ସୂଚନା ମୁତାବକ, ମେଡିକାଲ ପରିସରରେ ନିର୍ମାଣ କାର୍ଯ୍ୟ ଚାଲିଥିଲା। ସେହି ସମୟରେ କୌଣସି କାରଣରୁ ଅକ୍ସିଜେନ୍ ସିଲିଣ୍ଡରଟି ଫାଟି ଯାଇଥିଲା। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଏମର୍ଜେନ୍ସି ପାଖରେ ଥିବା 3ରୁ 4 ଜଣ ଆହତ ହୋଇଛନ୍ତି। ସେମାନଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ପ୍ରାୟ ରହିଛି। କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ ଦାବି କରିଛନ୍ତି, କୌଣସି ଅକ୍ସିଜେନ୍ ସିଲିଣ୍ଡରରେ ବିସ୍ଫୋରଣ ହୋଇନାହିଁ। ମାତ୍ର ଦୁର୍ଘଟଣା ସମୟରେ ଏ ଭିଡିଓ ହିଁ କହିଦେଉଛି ବିସ୍ଫୋରଣ କେତେ ଶକ୍ତିଶାଳୀ ଥିଲା। ମେଡିକାଲ ବିଲ୍ଡିଂ ଉପରେ ଜୋରରେ ଧୂଆଁ ବାହାରୁଥିଲା। ଏସବୁ ଦେଖି ମେଡିକାଲରେ ଥିବା ରୋଗୀ, ଲୋକ, ଏପରିକି ମେଡିକାଲ ଷ୍ଟାଫ୍ ମାନେ ଭୟରେ ପଦାକୁ ବାହାରି ଆସିଥିଲେ। ଘଣ୍ଟାଏ ପର୍ଯ୍ୟନ୍ତ କେହି ଭିତରକୁ ପଶି ନଥିଲେ। ଏବେ ବି ମେଡିକାଲରେ ସ୍ଥିତି ବେହାଲ ରହିଛି। ଅଗ୍ନିଶମ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଉଛି। ସେପଟେ ପୋଲିସ ମଧ୍ୟ ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ଏବେ ଏବେ ମେଡିକାଲ ପକ୍ଷରୁ ପ୍ରେସ୍ ବିବୃତ୍ତିରେ ଦର୍ଶାଇଛି, ଅକ୍ସିଜେନ୍ ସିଲିଣ୍ଡର ନୁହେଁ, ଏସି ଗ୍ୟାସ୍ ଫିଲିଂ ବେଳେ ଫିଲିଂ ପାଇଁ ଆସିଥିବା ଗ୍ୟାସ୍ କଣ୍ଟେନର ବିସ୍ଫୋରଣ ହୋଇଛି, ଯେଉଁଥିରେ ହାଇଟେକ୍ ମେଡିକାଲର 3 ଜଣ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କ ଚିକିତ୍ସା ଜାରି ରହିଛି। ଗ୍ୟାସ୍ ଫିଲିଂ ବେଳେ ଏହି ଦୁର୍ଘଟଣା ଘଟିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।